ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ନିର୍ବାଚନ ତ ନିଶ୍ଚିତ ଭାବରେ ହେବ। ତେଣୁ ଯେଉଁ ନିର୍ବାଚନ ଯେଉଁ ପାଖେଇ ଆସୁଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସବୁ ମାନେ ପର୍ଯ୍ୟବେକ୍ଷକ ଆମେ ଅଛୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ, ସମସ୍ତଙ୍କୁ ଡାକିଥିଲେ ଏବଂ ସେ ବାବଦରେ ଡିଟେଲ୍ସ ଆଲୋଚନା କଲେ, କିଭଳି ଭାବରେ ଆମେ ଆମର ଯେଉଁମାନେ ମେମ୍ବର ସବୁ ଅଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆକ୍ଟିଭ ମେମ୍ବର୍ସ, ସେମାନଙ୍କୁ ଆକ୍ଟିଭ କରେଇକିରି ତାଙ୍କ ବିଭିନ୍ନ ପ୍ରକାର ଇଏରେ ତାଲିମ ଫାଲିମ ଦେଇକିରି ମିଟିଂ ସାଙ୍ଗେ ସେମାନଙ୍କ ସାଙ୍ଗରେ ଆଲୋଚନା କରିକିରି ଆମେ ବିଭିନ୍ନ କାର୍ଯ୍ୟକ୍ରମକୁ ଯିବା, ସେଥିପାଇଁ ଡିଟେଲ୍ସ ଆଲୋଚନା କାଲି 3 ଘଣ୍ଟା ପାଖାପାଖି ବସିକି ଆଲୋଚନା କରିଥିଲୁ।
ଟାର୍ଗେଟ କିଛି ଦେଲେ କି ଦିଆଗଲା କି ସାର୍ ଆପଣମାନଙ୍କୁ? ଭୋଟ କେତେ କଣ ସବୁ କରିବା?
ନାଇଁ, ସେଭଳି ଭାବରେ କୌଣସି ଟାର୍ଗେଟ ନାହିଁ। ଭୋଟ ପାଇଁ ଏଇଟା ଭୋଟ ଜିତିବା କେମିତି ସେଟା ହେଉଛି ଟାର୍ଗେଟ। ଆଉ ଟାର୍ଗେଟ କ'ଣ? ନିର୍ବାଚନରେ ଆମେ କିଭଳି ଭାବରେ ଜୟଯୁକ୍ତ ହେବା, ଅଧିକାରୁ ଅଧିକା ସଂଖ୍ୟାରେ ଆମର ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସବୁ ଜିତିକିରି ଆସିବେ, ସେଟା ତ ନିଶ୍ଚିତ ଭାବରେ ଆଲୋଚନା ବିସ୍ତୃତ ପରିମାଣରେ ହେଇଛି। 2019ରେ ଆମେ ଯେତିକି ଥିଲେ, ଆମେ 2024ରେ ତାଠୁ ଅଧିକ ନିଶ୍ଚିତ ଭାବରେ ହେବ, ଯାହା ପରିସ୍ଥିତି ପରିବେଷ୍ଟନୀ ଯାହା ବର୍ତ୍ତମାନ ଜଣାପଡ଼ୁଛି। ସେ ବାବଦରେ ମଧ୍ୟ ଆମେ ଅଧିକା ଅଧିକା ସିଟ୍ କିଭଳି ଭାବରେ ଜିତିପାରିବ, ବିଜୁ ଜନତା ଦଳର ବିଧାୟକ ମାନେ ଜିତିକିରି ଆସିବେ, ସେ ବାବଦରେ ବିସ୍ତୃତ ଆଲୋଚନା ହେଇଛି। ଆଉ ସେଥିପାଇଁ ବିଭିନ୍ନ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ଯେମିତି ଅନ୍ୟ ଦଳ ବି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଆମେ ମଧ୍ୟ ଆମର ଦଳ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହେବ, ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ ନିର୍ବାଚନ ମଣ୍ଡଳୀର ଆସିବେ ଆକ୍ଟିଭ ମେମ୍ବର୍ସ ଆଉ ଟ୍ରେନିଂ ସେମାନଙ୍କୁ ସବୁ ଦିଆହେବ। ସେମାନେ ପୁଣି ଆଉ ଯେଉଁମାନେ ରହିଯାଇଥିବେ ତାଙ୍କ ସାଙ୍ଗରେ ବସିକିରି ଆଲୋଚନା କରିବେ। ଏଇ ମାସ, ଏଇ ସେପ୍ଟେମ୍ବରରୁ ଆରମ୍ଭ ହେବ ପ୍ରାୟ। ଆରେ ଭାଇ, ନିର୍ବାଚନରେ ଆମେ ଆମର ଯାହା ରାଜ୍ୟ ସରକାରଙ୍କ ବିଭିନ୍ନ ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ଆମେ ଲୋକଙ୍କ ପାଇଁ କରିଛୁ, ଲୋକଙ୍କ ଦ୍ୱାରା ସେଟା କେତେ ଆଦୃତ ହେଇଛି, ବିଭିନ୍ନ କଥା ସବୁ ଆଲୋଚନା ହେବ ସେଥିରେ। ଆଉ ସେ ଲୋକଙ୍କୁ ସେଥିରେ ସାମିଲ କରାହେବ ବିଭିନ୍ନ ଲୋକଙ୍କୁ। ନିର୍ବାଚନ ତ ଠିକ୍ ଟାଇମ୍ରେ ହେବ, ନିର୍ବାଚନ ଠିକ୍ ଟାଇମ୍ରେ ହେବ। ନାଇଁ, ଆଗୁଆ ହେବ କି କ'ଣ ହେବ ସେମିତି ତ କୌଣସି ସୁରାକ ବର୍ତ୍ତମାନ ନାହିଁ। ନିଶ୍ଚିତ ଭାବରେ ନିର୍ବାଚନ ଠିକ୍ ଟାଇମ୍ରେ ହିଁ ହେବ। ନାଇଁ, ସେ ଚର୍ଚ୍ଚା କ'ଣ, ଚର୍ଚ୍ଚା ତ ବହୁତ, ଚର୍ଚ୍ଚା ଆଲୋଚନା ତ ବହୁତ ହେଉଛି, ହେବ ସେଟା କିଛି ନାହିଁ, କିନ୍ତୁ ନିର୍ବାଚନ ଠିକ୍ ଟାଇମ୍ରେ ହେବ।
କାଲି କିଛି କୁହାଗଲା ଯେ ଆଗରୁ ଯେମିତି କୁହାହଉଥିଲା କୌଣସି ମୁହୂର୍ତ୍ତରେ ନିର୍ବାଚନ ହେଇପାରେ, ବିଜୁ ଜନତା ଦଳ ପ୍ରସ୍ତୁତ ରହିବା ପାଇଁ।
ସେଟା ଚର୍ଚ୍ଚା ଆଲୋଚନା ସବୁ ହେଉଛି, ସେଟା ଆଲୋଚନା ଚର୍ଚ୍ଚା ହେଉଛି, ନିର୍ବାଚନ ଆଉ ଆଗୁଆ ହେବ କି ଠିକ୍ ଟାଇମ୍ରେ ହେବ, କିନ୍ତୁ ଆମେ ଯାହା ମାନେ ଅନୁମାନ କରୁଛୁ, ନିଶ୍ଚିତ ଭାବରେ ଟାଇମ୍ରେ ହିଁ ନିର୍ବାଚନ ହେବ। ସେ କଥା କିଏ କହିପାରିବ? ନିର୍ବାଚନ କେବେ ହେବ ଆମେ କେମିତି କହିପାରିବୁ? ନିର୍ବାଚନ ଠିକ୍ ଟାଇମ୍ରେ, ନିର୍ବାଚନ ତ 5 ବର୍ଷିଆ ଯୋଜନା, 5 ବର୍ଷ ଭିତରେ ଟର୍ମ ପୁରିଲେ ନିର୍ବାଚନ ହେବ। ଆମେ ସେଥିପାଇଁ ପ୍ରସ୍ତୁତ ହେବା କଥା। ଗୋଷ୍ଠୀ କନ୍ଦଳ କେତେବେଳେ ନଥାଏ, ବିଭିନ୍ନ ଦଳରେ ଗୋଷ୍ଠୀ କନ୍ଦଳ ସବୁବେଳେ ଥାଏ। ଗୋଷ୍ଠୀ କନ୍ଦଳ ରହିବ, ଗୋଷ୍ଠୀ କନ୍ଦଳକୁ ମେଟେଇକିରି କାମ କରିବାଟା ନିର୍ବାଚନ ସମୟରେ ହେଉଛି ଦଳର ନେତୃତ୍ୱଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ଆଉ ସେଇଟା ସବୁବେଳେ ହେଉଛି, ସବୁବେଳେ ଗୋଷ୍ଠୀ କନ୍ଦଳ ଥାଉଛି, ଆଉ ସବୁବେଳେ ନିର୍ବାଚନ ସେ ଅନୁସାରେ ହେଉଛି।
ଆଜ୍ଞା, 5T ଗସ୍ତ ପ୍ରଭାବହୀନ ବୋଲି ବିରୋଧୀ କହିଲେଣି ଯେ କିଛି ପ୍ରଭାବ ପଡ଼ିବନି, 5T ଗସ୍ତ ଯୋଉ କରୁଛନ୍ତି ତାର କିଛି ପ୍ରଭାବ ପଡ଼ିବନି।
କ'ଣ ପଡ଼ିବ ନ ପଡ଼ିବ ନିର୍ବାଚନ ହେଲେ ଜାଣିବେ ବିରୋଧୀ। କ'ଣ ପଡ଼ିବ ନ ପଡ଼ିବ ନିର୍ବାଚନ ପରେ ଜାଣିବେ ସେମାନେ।
ସାର୍, 5T ସଚିବ ଗସ୍ତ ଦ୍ୱାରା କ'ଣ ସବୁ କନଷ୍ଟିଟ୍ୟୁଏନ୍ସିରେ ଭଲ ଡେଭଲପମେଣ୍ଟ କାମ ଟିକେ ହେଉଛି ବୋଲି କହୁଛନ୍ତି, ହେଇପାରିବ ଠିକ୍?
ନିଶ୍ଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ପଠେଇକିରି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯିବା ପାଇଁ, ସମୀକ୍ଷା କରିବା ପାଇଁ, ବିଭିନ୍ନ ଡେଭଲପମେଣ୍ଟ କାମର ମାନେ କ'ଣ ହେଇଛି କ'ଣ ନାହିଁ ସେଥିରେ ସମୀକ୍ଷା କରିବା ପାଇଁ ଯେତେବେଳେ ଦେଇଛନ୍ତି, ତାର ତ ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି, ପଡ଼ିବ।
କାଲି ବୈଠକରେ ସେ ସମ୍ପର୍କରେ କିଛି ଆଲୋଚନା ହେଲା କି?
ନାଇଁ, ସେଭଳି କୌଣସି ନାହିଁ। ବିଶେଷ କରି ନିର୍ବାଚନ ସମୟରେ ଆମେ କେଉଁ କେଉଁ କାର୍ଯ୍ୟକ୍ରମ ଭିତରକୁ ନେଇକରି ନିର୍ବାଚନ ଯେଉଁ ଆସୁଛି, ଆଗକୁ ଆସିବ, ସେଇ ବାବଦରେ ଯିବା, ସେଇ ବାବଦରେ ଆଲୋଚନା ହେଇଛି।
ଆଜ୍ଞା, ଏ ଯୋଉ ଅଭିଯୋଗ ଶୁଣାଣି ସବୁ କରାଗଲା, ସମାଧାନ ହେଲା ସମସ୍ୟାର, ସେସବୁର ପ୍ରଚାର ପ୍ରସାର କରିବା ପାଇଁ ସ୍ଥାନୀୟ ଲେବୁଲରେ କିଛି ଆଲୋଚନା ହେଇଛି?
ଆଉ ସେଗୁଡ଼ା ଟ୍ରେନିଂ କ୍ୟାମ୍ପ ଫ୍ୟାମ୍ପ ଆଉ ଯାହା ଯାହା ସବୁ ଆଲୋଚନା ହେବ ସେଥିରେ ସେସବୁ ପଡ଼ିବ। ଆମର ଯେଉଁମାନେ ଆକ୍ଟିଭ ମେମ୍ବର ଅଛନ୍ତି ସେମାନଙ୍କୁ ସେ ବାବଦରେ ଅବଗତ କରାଯିବ।